ଆଜି ପ୍ରଥମ ପର୍ଯ୍ୟାୟ ଭୋଟ। ଦେଶରେ 91 ରାଜ୍ୟରେ 4 ଲୋକସଭା, 28 ବିଧାନସଭା ଆସନ ପାଇଁ ମତଦାନ। 1279 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 97 ଲକ୍ଷ ଭୋଟର। ବ୍ରହ୍ମପୁରରେ ଆରମ୍ଭ ହେଲା ଭୋଟିଂ। 1690 ବୁଥରେ ମତଦାନ ସାବ୍ୟସ୍ତ କରିବେ 13,75,706 ଭୋଟର। ଲୋକସଭା ପାଇଁ ମଇଦାନରେ 9 ପ୍ରାର୍ଥୀ। କୋରାପୁଟ, ମାଲକାନଗିରିରେ କଡ଼ା ସୁରକ୍ଷା ବଳୟରେ ମତଦାନ ଆରମ୍ଭ। 7 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 14 ଲକ୍ଷରୁ ଅଧିକ ମତଦାତା। 2008ଟି ବୁଥରେ ଭୋଟିଂ ବ୍ୟବସ୍ଥା। ନବରଙ୍ଗପୁରରେ ବି ଭୋଟିଂ ଆରମ୍ଭ। ମଇଦାନରେ 4 ପ୍ରାର୍ଥୀ। 1768 ବୁଥରେ ଭୋଟ ଦେବେ 14,25,000ରୁ ଅଧିକ ଭୋଟର। ଏବଂ କଳାହାଣ୍ଡିରେ ଭୋଟ ଦେଉଛନ୍ତି 15,86,000ରୁ ଅଧିକ ଭୋଟର। 2008ଟି ବୁଥ ବ୍ୟବସ୍ଥା। 7 ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ, ମୁଖ୍ୟତଃ ତ୍ରିକୋଣୀୟ ଫାଇଟ୍ ସମ୍ଭାବନା।